Arundhati Jewellers presents Singhadwara.
କସ୍ତୁରୀ ଭାଉଜଙ୍କୁ ଏ ଘରୁ ବାହାର କରିଦିଆଯାଇଛି।
ତୁ ଇଏ କ'ଣ କହୁଛୁ ନିତୁ? କିଏ ତାଙ୍କୁ ଘରୁ ତଡ଼ିଦେଲା? ଆରେ କୋଉଥିପାଇଁ କି କ'ଣ ଘଟଣା ହେଇଥିଲା?
ଶୁଭୁ, ମୁଁ ପରେ ତତେ ସବୁ କଥା କହିବି। ତୁ ପାରୁଛୁ ଯଦି ଜଲ୍ଦି ଘରକୁ ଫେରି ଆସ। ମତେ କିଛି ଠିକ ଲାଗୁନି, ମୁଁ କିଛି କହିପାରିବିନି ତତେ। ବଡ଼ ଭାଉଜ ମତେ ମନା କରିଥିଲେ ତତେ କିଛି ବି କହିବାକୁ, କିନ୍ତୁ ତତେ ନ କହି ମୁଁ କେମିତି ରହିପାରିବି? ତୁ କହିବୁନି ତାଙ୍କୁ, କିଛି ପଚାରିବୁନି।
ତାମାନେ ଏସବୁ କାମ ସେଇ ବଡ଼ ଭାଉଜ ହିଁ କରିଛନ୍ତି, ସେୟା ନା?
ଏତେ ଶୀଘ୍ର କନକ୍ଲୁଜନ ଡ୍ର କରନି, ତୁ ପରେ ସବୁ କଥା ଜାଣିବୁ।
ଓକେ, କାଲି ସକାଳୁ ମୁଁ ଘରେ ଯାଇ ପହଞ୍ଚିବି। ତୁ କାନ୍ଦନି, ହଁ, ତୁ ରଖ, ମୁଁ କସ୍ତୁରୀକି ଟିକେ ଫୋନ୍ କରେ। କସ୍ତୁରୀଙ୍କ ଫୋନ୍ ବି ସୁଇଚ୍ ଅଫ୍। କ'ଣ କରିବି, କାହାକୁ ପଚାରିବି? କସ୍ତୁରୀ ତାଙ୍କ ଘରକୁ ନିଶ୍ଚୟ ଯାଇଥିବେ, ତାଙ୍କ ଘରକୁ ଫୋନ୍ କରିବି। ଓ ଶିଟ୍, ତାଙ୍କ ଘର ଫୋନ୍ ବି ସୁଇଚ୍ ଅଫ୍। କ'ଣ କରିବି, ମୁଣ୍ଡ କିଛି ବି କାମ କରୁନି। ହେ ଭଗବାନ।
ଏଇ ଶୁଣୁଛ, ଶୋଇ ପଡୁଛ ନା କଣ? ଆରେ ଉଠ ଉଠ।
ଓଃ, କ'ଣ ହେଲା? ତମେ ଏଯାଏ ଶୋଇନ?
ମତେ ନିଦ ହଉନି। ଏତେ ଦିନ ପରେ ମୁଁ ଏ ଘରେ ଶାନ୍ତିରେ ନିଶ୍ୱାସ ନେଉଛି। ବହୁତ ଖୁସି ଲାଗୁଛି ମତେ। କସ୍ତୁରୀ ଥିଲାବେଳେ ମୁଁ ଟିକେ ବି ଶାନ୍ତିରେ ରହିପାରୁନଥିଲି। ଛାଡ଼ ନା ତା କଥା, ଚାଲ ଆମେ ଆଜି ବସି ଗପି ଗପି ରାତିଟା କାଟିଦେବା।
ଆଜି ତମେ ବହୁତ ସୁନ୍ଦର ଦିଶୁଛ ତନୁ।
ମୁଁ କିଛି ମେକଅପ୍ ନେଇନି ମ।
ମୁହଁରେ ଖୁସି ଥିଲେ ମୁହଁ ଆପେ ସୁନ୍ଦର ଲାଗେ, ମେକଅପ୍ ନେବା କ'ଣ ଦରକାର? କସ୍ତୁରୀ ଥିଲାବେଳେ ମୁଁ ଲକ୍ଷ୍ୟ କରିଛି ତମ ମୁହଁରେ ରାଗ ପୁରା ଖୁନ୍ଦି ହେଇକି ଥାଏ।
ଆଉ ତା ନାଁ ଧରନି। ଯୋଉ କାମ ଆମକୁ ଆଗରୁ କରିଦେବାର ଥିଲା ସେଇ କାମ ଆମେ ଆଜି କଲେ।
ଆରେ ପୁଣି ଆଉ ସେ କଥା କାହିଁକି? ଆଉ କିଛି କୁହ।
ଆଜି ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ସତରେ।
ଶୋଭନ।
ଇଏ କ'ଣ ଏବେ କଲ୍ କରିଛନ୍ତି?
ରିସିଭ୍ କର।
ଧରିବି?
ହଁ।
ହ୍ୟାଲୋ।
ଭାଉଜ, ଟିକେ କସ୍ତୁରୀଙ୍କୁ ଡାକିଲ, ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଅଛି।
ସିଏ କ'ଣ ଘରେ ଅଛି ମୁଁ ତାକୁ ଡାକିବି?
ମାନେ?
ସିଏ ଘର ଛାଡ଼ି ପଳେଇଛି।
ଘର ଛାଡ଼ି ପଳେଇଛନ୍ତି? କ'ଣ ପାଇଁ? ତମେ ତାଙ୍କୁ କିଛି କହିଛ ନା କ'ଣ?
ମୁଁ ତାକୁ କିଛି କହିନି, ସିଏ ସେ କୁନା ସାଙ୍ଗରେ ପଳେଇଲା।
କ'ଣ?
ଆମେ ତମକୁ ଏସବୁ କଥା ଜଣେଇ ନଥିଲୁ କାହିଁକି ନା ତମେ ବାହାରେ ଅଛ। ରାତିରେ ଏକଥା ଶୁଣି ତମ ମନ ଦୁଃଖ ହବ। ମୁଁ କାଲି ସକାଳେ ତମକୁ ଜଣେଇଥାନ୍ତି। ତମେ ତାକୁ ଭୁଲିଯାଅ, ସେଟା ଗୋଟେ ବାଜେ ଚରିତ୍ରର ଝିଅ। ମୁଁ ତମକୁ ମୂଳରୁ କହିଥିଲି ନା, ହେଲେ ତମେ ମୋ କଥା ଶୁଣିଲନି।
ବାସ୍ ବାସ୍, କସ୍ତୁରୀଙ୍କ ଚରିତ୍ର ବିଷୟରେ ମୁଁ ତମଠୁ ପଦେ ବି କଥା ଶୁଣିବାକୁ ଚାହୁଁନି। ତମେ ଖାଲି ମୋତେ ଗୋଟେ କଥା କୁହ, କସ୍ତୁରୀ ଏମିତି ଘର ଛାଡ଼ି ଯାଇଛନ୍ତି ନା ତମେ ତାଙ୍କୁ ଘରୁ ବାହାର କରିଦେଇଛ?
କ'ଣ କହିଲ? ମୁଁ ବାହାର କରିଦେଇଛି? ଭଲ କରିଛି। ଆଉ କିଛି କହିବ?
ମୁଁ ଖାଲି ଘରେ ପହଞ୍ଚେ, ତମ ସାଙ୍ଗରେ କଥାବାର୍ତ୍ତା।
ମା, ନାରାୟଣ ଗୋସାଇଙ୍କୁ ପ୍ରଣାମ କର। ଏ, ମୁଁ ଏଠି ନାରାୟଣ ଗୋସାଇଙ୍କ ପାଖରେ ଅଛି। ତୁ ଯା, କସ୍ତୁରୀକୁ ତାଙ୍କ ଘରେ ଛାଡ଼ିଦେଇଆ। ସେ ଘର ଭିତରକୁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ଆଜ୍ଞା।
ତମେ ଯାଅ ମା, ଘରକୁ ଯାଅ। କାନ୍ଦନି ମା, ନାରାୟଣ ଗୋସାଇ ଅଛନ୍ତି, ସେ ହିଁ ସବୁ ଦୁଃଖ ବୁଝିବେ। ମୋଟେ ବ୍ୟସ୍ତ ହୁଅନି।
ବାପା, ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମୋତେ କ୍ଷମା କରିଦେବେ।
ଦେଖ ମା, କୌଣସି ଚିନ୍ତା ମନକୁ ଆଣି ମନକୁ ଭାରାକ୍ରାନ୍ତ କରନି। ଏଠି ରହିବା ଭିତରେ ନିଜର ଯତ୍ନ ନେବ, ବାପା ମାଙ୍କର ବି।
ହଁ ବାପା।
ଯା, ନିଶ୍ଚିନ୍ତରେ ରୁହ।
ଆସୁଛି ବାପା।
ହେ ନାରାୟଣ ଗୋସାଇ, ଏ କି ବିଡ଼ମ୍ବନା! କାହିଁକି ମୋତେ ଧର୍ମ ସଙ୍କଟରେ ଛନ୍ଦୁଛ? କି ପରୀକ୍ଷା ଲଉଛ ମୋର? ଯାହାକୁ ମୋ ଘରକୁ ପଠେଇ ମୋତେ ସ୍ୱପ୍ନାଦେଶ ଦେଲ, କହିଲ ଏ ତ ବଂଶ ରକ୍ଷା କରିବ, ଆଜି ତାକୁ ପରିସ୍ଥିତିରେ ଛନ୍ଦି ମୋ ଘରୁ ଫେରେଇ ଆଣିଲ। ସେ ମୋ ଏରୁଣ୍ଡି ଡେଇବାକୁ ବାଧ୍ୟ ହେଲା। ମୁଁ ତୁମରି ନିର୍ଦ୍ଦେଶରେ ତାକୁ ବୋହୂ ବୋଲି ସ୍ୱୀକାର କଲି, କିନ୍ତୁ ବିବାହ ପାଇଁ ତମେ ସମ୍ମତି ଦେଲନି, ଆଜ୍ଞାମାଳ ମିଳିଲାନି। ତମେ କ'ଣ ଚାହ ପ୍ରଭୁ? କେବଳ ତମକୁ ହିଁ ଏସବୁ ଜଣା। ମୋତେ ପଥ ଦେଖାଅ ପ୍ରଭୁ, କର୍ତ୍ତବ୍ୟ ପାଳନ ପାଇଁ ମୋତେ ନିର୍ଦ୍ଦେଶ ଦିଅ। ମୁଁ ତମରି ଶରଣାଗତ, ତମ ସେବକ, ତମ ଦାସ। ତମରି ଆଜ୍ଞା ଆଶାରେ ମୁଁ ତମକୁ ହାତ ପାତିଛି। ଦୟା କର, ଦୟା କର ପ୍ରଭୁ, ଦୟା କର।
ହେ ପ୍ରଭୁ ନାରାୟଣ ଗୋସାଇ, ଜ୍ୱରଟା ତ ମୋଟରୁ କମୁନି।
ମୁଁ ଏବେ କ'ଣ କରିବି ପ୍ରଭୁ? କୁଆଡ଼େ ଗଲେ, କୋଉଠି ରହିଲେ, ଘର ଛାଡ଼ି କୋଉଠି କ'ଣ ଖାଇଲେ, ଖରାରେ ତରାରେ ବୁଲିଲେ, ଶେଷକୁ ଘରକୁ ଆସି ବେମାର ହେଇ ବିଛଣାରେ ପଡ଼ିଲେ।
ନାଇଁ ମା, ଏ ମା, ମୁଁ ତୋତେ ଜୀବନରୁ ଜଳଉଛି। ତୁ ଯୋଉ ଘର ପାଇଛୁ ସେ ଘରେ ବନ୍ଧୁବାନ୍ଧବକୁ ମୁଁ ସରି ତୋ କପାଳ ମା। ଛୋଟିଆ ଲୋକଟେ ମୁଁ ଭୁଲରେ ତୁମ କୋଳକୁ ପଳେଇ ଆଇଛୁ। ହଁ, ମୁଁ ତୋତେ ବିଲକୁଲ କିଛି କହିବି ନାହିଁ, କିଛି କହିବି, କଥା ହେବି ନାହିଁ ତୋ ସାଙ୍ଗରେ, କଥା ହେବି ନାହିଁ।
ହେ ଆହେ, କ'ଣ ସବୁ ଏମିତି ବକୁଛ? ଆଉ କାନ୍ଦୁଛ କ'ଣ ପାଇଁ? ଶୁଭୁଛି? ହେ ପ୍ରଭୁ ନାରାୟଣ ଗୋସାଇ, ଦେହରେ ଏତେ ଜ୍ୱର ଯେ ଜ୍ୱରରେ ଏମିତି ବିଳିବିଳି ହଉଛନ୍ତି। ମୁଁ ଏଇନା କ'ଣ କରିବି ଲୋ ମା? ରାତି ଆସି ଏତେ ହେଲାଣି, ଯଦି ୟାଙ୍କର କିଛି ଅଧିକ ହେଇଯାଏ ତାହେଲେ ମୁଁ କ'ଣ କରିବି? କୁଆଡ଼େ ଯିବି?
ତୁ ଖୁସିରେ ରହ ମା, ତୁ ଖୁସିରେ ରହ। ପାରିବୁ ତ ବାପା ମାକୁ ଭୁଲିଯା। ଆମେ ମଲେ ତୁ ଆମ ମଲା ମୁହଁ ଦେଖିବାକୁ ଆସିବୁ ନାହିଁ।
ହେଇ, କ'ଣ ହଉଛି ତମର? କ'ଣ ଏମିତି ବିଳିବିଳି ହଉଛ ଯେ? ଶୁଭୁଛି?
ହଁ।
କିଏ ଏତେ ରାତିରେ କିଏ ଡାକୁଛ? ଅର୍ଦ୍ଦଳି କିରେ?
ମା, ମୁଁ କସ୍ତୁରୀ।
କସ୍ତୁରୀ ପୁଣି ଏତେ ରାତିରେ? କସ୍ତୁରୀ, କସ୍ତୁରୀ, ମୋ ଝିଅ। ହ୍ୟାଲୋ ମା, ତୋ ସାଙ୍ଗରେ ଆଉ କିଏ ଆସିଛି?
କେହି ନାହିଁ।
କ'ଣ କହିଲୁ? କେହି ଆସିନାହାନ୍ତି? ତାହେଲେ ତୁ ଏତେ ରାତିରେ ଏକୁଟିଆ ଏଠିକି କେମିତି ଆସିଲୁ?
ମା, ମୁଁ ଗାଡ଼ି କରିକି ଆସିଲି। ତୁ ମତେ ଆଗ କହ, ବାପାଙ୍କ ବିଷୟରେ କିଛି ଖବର ପାଇଲୁ?
ହଁ ପରା, ଦେଖୁନୁ, ଘରକୁ ଆସି କେମିତି ଜ୍ୱରରେ ପଡ଼ିଛନ୍ତି। ତାଙ୍କ ଦେହ ପୁରା ତାତିରେ ଖଳି ଫୁଟୁଛି, ଦେଖୁନୁ।
ବାପା, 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 ବାପା। ମୁଁ କସ୍ତୁରୀ।
ଏ ଜ୍ୱରଟା ଏତେ ଜୋର ହେଇଛି ଯେ ମୋ ମୁଣ୍ଡକୁ ପୁରା ଧରି ନେଇଛି। ମୁଁ ଭାବି ନେଉଛି ମୋ ଝିଅ ଆସିଛି ବୋଲି। ମିଛ, ସିଏ କାହିଁକି ଆସିବ? ଏଠି ତାର କିଏ ଅଛି?
ବାପା, ମୁଁ ସତରେ ଆସିଛି, ତମ ଝିଅ। ଏଠି କିଏ ଅଛି ବୋଲି କେମିତି କହିପାରୁଛ?
ନା, ତୁ ମୋ ଝିଅ କସ୍ତୁରୀ ନୁହଁ।
ହ୍ୟାଲୋ କସ୍ତୁରୀ, ସିଏ ପରା ଜ୍ୱରରେ ବିଳିବିଳି ହଉଛନ୍ତି। ତୁ ତାଙ୍କ କଥା ଧରନା, କାନ୍ଦନା ମା, ତୁ ନେଇ ପଡ଼।
ମା, ତୁ କିଛି ଔଷଧ ଦେଇଛୁ?
ଔଷଧ? ହ୍ୟାଲୋ ମା, ଘରେ କିଛି ଔଷଧ ଥିଲେ ତ ଦେବି ନା। ସେ କଥା ଛାଡ଼, ତୁ ମତେ ଆଗ କହିଲୁ, ତୁ ଏତେ ରାତିରେ ଏକୁଟିଆ ଏଠିକି ଆସିଲୁ କେମିତି?
କହିଲି ପରା, ମୁଁ ଗାଡ଼ି କରିକି ଆସିଲି। ବାପାଙ୍କ ଆକ୍ସିଡେଣ୍ଟ କଥା ଶୁଣି ମୁଁ ସେଠି କେମିତି ରହିପାରିଥାନ୍ତି?
ହଁ ପରା, ତୋ ବାପା ଘରକୁ ଆସିଲା ପରେ ମୁଁ ଜାଣିଲି କିଏ ଗୋଟେ ଲୋକ ମତେ ମିଛରେ ଫୋନ କରିକି ଏସବୁ କଥା କହିଥିଲା। ଦେଖୁନୁ କୋଉଠି ଯାଇକିରି ଥିଲେ, ଘରେ ଆସି ବିଛଣାରେ ଜ୍ୱରରେ କମ୍ପୁଛନ୍ତି। ଯେତେ ପାଣି ପଟି ଦେଲେ ବି ମୋଟେ ଜ୍ୱର କମୁନି।
ଏ ସରସ୍ୱତୀ, ମୋ ଦେହ ଭଲ ନାହିଁ ବୋଲି ମୋ ଝିଅ କହିବ ନାହିଁ, ନହେଲେ ଏ ଶୁଣିକିରି କାନ୍ଦିବ।
ଆରେ ହଠାତ୍ ଘରେ ଏମିତି କ'ଣ ପ୍ରୋବ୍ଲେମ୍ ପଡ଼ିଗଲା? ଏବେ ପରା ଆସିକି ଜଏନ୍ କରିଥିଲୁ, ଆସୁ ଆସୁ ତୋତେ ଯିବାକୁ ପଡ଼ୁଛି।
କ'ଣ କହିବି ବିନୟକୁ?
Anything serious?
ମୁଁ ଠିକ୍ସେ ଜାଣିନି। ବାପା କହିଲେ କି ଯଦି ଛୁଟି ନ ମିଳିବ ତାହେଲେ ରେଜିଗ୍ନେସନ୍ ଦେଇଦେବୁ।
କ'ଣ ତୁ ରିଜାଇନ୍ କରିଦେଲୁ? ବୋକାଟା କିରେ?
ଆରେ ମୁଁ ଲିଭ୍ ପାଇଁକି ଆପ୍ଲାଏ କରିଛି, ଏଚ୍ଆର୍ଙ୍କୁ ରିକ୍ୱେଷ୍ଟ ବି କରିଛି।
On what basis? Medical ground?
ହୁଁ, ଗ୍ରାଣ୍ଟ ହେବ କି ନାହିଁ ଜାଣିନି।
ଓକେ, ତୁ ବ୍ୟସ୍ତ ହନି, ମୁଁ ତାଙ୍କୁ କହିବି। ଜେନ୍ୟୁନ୍ କେସ୍ଟା, ସେ ସିଓର ହେଲ୍ପ କରିବେ।
କିନ୍ତୁ ବିନୟ, ମୋତେ ଲାଗୁଛି ମୁଁ ବୋଧେ ଆଉ ବାଙ୍ଗାଲୋରକୁ ଫେରିପାରିବିନି।
ଆରେ ତୁ ଏମିତି କାହିଁକି ଭାବୁଛୁ? ତୁ ବହୁତ ଡିପ୍ରେସ୍ଡ ଜଣାପଡ଼ୁଛୁ। Come on man, face the situation ୟାର। ସିଚୁଏସନ୍ ଯାହା ବି ହଉ, ପ୍ରୋବ୍ଲେମ୍ ଆସିଲେ ତାକୁ ଫେସ୍ ତ କରିବାକୁ ପଡ଼ିବ ନା। ଆରେ ହଁ, ଆଉ ଗୋଟେ କଥା ମୁଁ ତୋତେ କହିନି।
ହୁଁ, କ'ଣ?
ଦିଶାର ଗୋଟେ ନୂଆ ବୟଫ୍ରେଣ୍ଡକୁ ମୁଁ ଦେଖିଲି।
ହଁ,
କାଲି ଇଭିନିଂରେ ସେ ତା ସାଙ୍ଗରେ ବାଇକ୍ରେ ବୁଲୁଥିଲା। ମୋ ମୋବାଇଲରେ ତା ଫଟୋ ବି ନେଇ ଆସିଛି, ହେଲେ ସେ ଜାଣିପାରିଲାନି।
କାହିଁ ଦେଖି?
ଆରେ ଗ୍ୟାଲେରୀରେ ଦେଖ।
ଗ୍ୟାଲେରୀରୁ? ଓକେ। ବିନୟ, ଇଏ ତ ସେଇ ପୋଲିସ ଅଫିସର।
ଆରେ ଇଏ କାହିଁ ସେ ପୋଲିସ ଅଫିସର ହବ ମ? ଆକୁ ବା ମୁଁ ମୋ ଫ୍ଲାଟ୍ ପାଖ ଗଳିରେ ପ୍ରାୟ ଟାଇମ୍ ଦେଖେ, ସେ ଚା ଖଟିରେ ବସିକି ଆଡ୍ଡା ଜମଉଥାଏ। ବୋଧେ ସେଇ ପାଖରେ ସେ ରୁହେ ନା କ'ଣ।
କିନ୍ତୁ ଇଏ ସବୁବେଳେ ପୋଲିସ ଗାଡ଼ି ନେଇକି ଆସେ ଆଉ ଦିଶା ତାକୁ ପୋଲିସ ଅଫିସର ହିଁ କୁହେ। Yes, I am sure.
ହଉ ରହ, ମୁଁ ଜାଣିଦେବି, don't worry. ମୋତେ କାହିଁ ଲାଗୁନି ସେ ପୋଲିସ ଅଫିସର ହେଇଥିବ।
ନିଅ ଚାରା ଧର।
ଦିଅ।
ଦେଖି ଦେଖି। ଆରେ ଯା ହଉ, ଜ୍ୱରଟା ଛାଡ଼ି ଯାଇଛି। ହେଇଟି ଚା ପିଇକିରି ଚୁପଚାପ ଘରେ ବସିବ। ଜଳଖିଆ ତିଆରି ହେଉଛି, ଖାଇ ଦେଇକି ଚୁପଚାପ ଘରେ ଶୋଇବ, କୁଆଡ଼େ ହେଲେ ଯିବନି। ବାରାଡ଼େ ବୁଲୁଛ, ବେମାର ହେଇକି ଘରେ ଆସିକି ଶୋଉଛ।
ହଇଓ ସରସ୍ୱତୀ, ଏ ଚା ତ ତମ ହାତ ତିଆରି ଚା ଭଳିଆ ଲାଗୁନାହିଁ।
ଠିକ କଥା କହିଛ। ଆହେ, କସ୍ତୁରୀ ଏ ଚାଟା ତମ ପାଇଁ ତିଆରି କରିଛି। ହଁ, ତମ ପାଇଁ ଜଳଖିଆ ତିଆରି କରୁଛି, ଭଜା ବି ଭାଜୁଛି।
କ'ଣ କହିଲ? କସ୍ତୁରୀ?
ହଁ।
ଏଇ, ସିଏ କେତେବେଳେ ଆସିଲା?
ହଇ ହୋ, ତମର କ'ଣ କିଛି ମନେ ନାହିଁ? ସବୁ ଭୁଲିଗଲ? ଏ କସ୍ତୁରୀ ପରା କାଲି ରାତିରୁ ଆସିଲାଣି। ତମକୁ ଜୁହାର ହେଲା, ଜର ଉପରେ ସବୁ ଭୁଲି ଯାଇଛ ଆଉ।
ମା, ମୁଁ ଜଳଖିଆ ତିଆରି କରିଦେଇଛି। ବାପା, ବାପା, ଜ୍ୱର ତ ବିଲକୁଲ ବି ନାହିଁ, ପୁରା କମିଯାଇଛି। ବାପା, ତମେ ମୋ ଉପରେ ରାଗିଛ? ମୋ ସାଙ୍ଗରେ କଥା ହବନି? ବାପା, ମୁଁ ଏଇନା କାନ୍ଦିବି। ବାପା, ମୁଁ ଯଦି ଭୁଲ କରିଛି ତାହେଲେ ତମେ ମୋତେ ଦି ଚାପୁଡ଼ା ଦିଅ, ହେଲେ ମୋ ଉପରେ ଏମିତି ରାଗନି।
ପିଲାଟି ଦିନରୁ ଯାହାକୁ ମୁଁ ଟିପଟେ ଦେଇନି ତାକୁ ଦି ଚାପୁଡ଼ା ମାରିବି, କେମିତି ଭାବୁଛୁ ତୁ? ହେଲେ ମୁଁ ତୋ ସାଙ୍ଗେ କଥା ହେବିନି।
ହଉ, ତମେ କଥା ନ ହୁଅ, ମୁଁ ବି କିଛି ଖାଇବିନି। ତମେ ଯେପର୍ଯ୍ୟନ୍ତ କଥା ନ ହେଇଛ ମୁଁ ପାଣି ବି ପିଇବିନି।
ନାଇଁ ଲୋ ମା, ସେମିତି କହନି। ତୁ ତ ମୋ ଜୀବନ, ତୋ ସେ କଥା ନହିଁ ମୁଁ ରହିପାରିବିନି, ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି। ତୁ ହଠାତ୍ ଏତେ ରାତିରେ?
ଆହେ, ତମ ଗାଡ଼ି ଧକ୍କା କଥା ଶୁଣି ପରେ ଆସିଲା।
ହଁ ଯେ, ହେଲେ ରାତିଟାରେ ଏକୁଟିଆ କେମିତି ଆସିଲା?
ମୁଁ ଗାଡ଼ିରେ ଆସିଲି ବାପା।
ହେଲା, ହେଲେ ଏକା ଆସିବାକୁ ତୋ ଶାଶୁଘର ଲୋକ ତ ଛାଡ଼ିଦେଲେ କେମିତି?
ତମ ଜ୍ୱାଇଁ ତ ବାଙ୍ଗାଲୋରରେ, ଶ୍ୱଶୁର ବି ଘରେ ନାହାନ୍ତି, କିଏ ମୋତେ ନେଇକି ଆସିଥାନ୍ତା କହିଲ? ଦେଢ଼ଶୁର କ'ଣ ମୋ ସାଙ୍ଗରେ ଆସିଥାନ୍ତେ?
ନାଇଁ ନାଇଁ, ତୋ କଥାରୁ ମୋତେ ସନ୍ଦେହ ହେଉଛି।